ପୁଅଙ୍କ ସହ ସାଙ୍ଗ ହେବାକୁ ହୋଇଥିଲା ବାରଣ। କଡ଼ା ତାଗିଦ କରିଥିଲେ ବାପା ମା। କ୍ଷେତକୁ ଯାଇ ବିଷ ପିଇଦେଲେ ୪ ନାବାଳିକା। ପୁଅମାନଙ୍କ ସହ ମିଶିବାକୁ ମନା କରିବାରୁ ଜୀବନ ହାରି ଦେଇଛନ୍ତି ୪ ଜଣ ନାବାଳିକା। ଏପରି ଏକ ହୃଦୟ ବିଦାରକ ଘଟଣା ବିହାରର ଔରଙ୍ଗାବାଦ ଜିଲ୍ଲାରୁ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ହାସପୁରା ପୋଲିସ ଷ୍ଟେସନ ଅନ୍ତର୍ଗତ ଏକ ଦଳିତ ବସ୍ତିରେ ଜାନୁଆରୀ 29 ତାରିଖ ଦିନ 10ରୁ 14 ବର୍ଷ ବୟସର ୫ ଜଣ ଝିଅ ଏକ ବିଷାକ୍ତ ପଦାର୍ଥ ପିଇ ଦେଇଥିବା ଅଭିଯୋଗ ହୋଇଥିଲା। ସେଥିରୁ ୪ ଜଣଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ବଞ୍ଚିଥିବା ଜଣିଏ ଝିଅ ପୋଲିସକୁ ଦେଇଥିଲା ଚାଞ୍ଚଲ୍ୟକର ବୟାନ। ବୟାନ ଅନୁଯାୟୀ ପୁଅମାନଙ୍କ ଏକ ଗୋଷ୍ଠୀ ସହିତ ସେମାନେ ଏକାଠି ବୁଲୁଥିଲେ। ତେବେ ଏକଥା ପରିବାର ସଦସ୍ୟ ଜାଣିବା ପରେ ସେମାନଙ୍କୁ ଗାଳି କରିଥିଲେ ଆଉ ପୁଅଙ୍କ ସହ ମିଶିବାକୁ ବାରଣ କରିଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ସେମାନେ ବିଷାକ୍ତ ପଦାର୍ଥ ପିଇ ଦେଇଥିଲେ। ଫଳରେ ୪ ଜଣ ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ବଞ୍ଚିଥିବା ପଞ୍ଚମ ଝିଅଟି ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇଥିଲା। ପରିବାର ସଦସ୍ୟଙ୍କ ଅନୁଯାୟୀ ଝିଅମାନେ ଖେଳିବାକୁ ବାହାରକୁ ଯାଇଥିଲେ, ହେଲେ ହଠାତ୍ କିପରି ତାଙ୍କ ମୃତ୍ୟୁ ହେଲା ସେ ନେଇ ସେମାନେ ସନ୍ଦେହ ପ୍ରକଟ କରିଛନ୍ତି। ସେପଟେ ଝିଅଙ୍କ ମୃତ୍ୟୁର 2 ଦିନ ପରେ ପୋଲିସକୁ ଏନେଇ ସୂଚନା ଦିଆଯାଇଥିଲା। ତେଣୁ ଏହା ଆତ୍ମହତ୍ୟା ନା ମର୍ଡର ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। Bureau report, OTV.